ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏପ୍ରିଲ 5 ତାରିଖରେ ଧାମନଗରରେ ହେବ ସାନି ମତଦାନ ପ୍ରକ୍ରିୟା। ଏପ୍ରିଲ 5 ତାରିଖରେ ଧାମନଗର ଏନ୍ଏସିରେ ସାନି ମତଦାନ ହେବ। 6 ବୁଥରେ 5 ତାରିଖରେ ପୁନଃ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2 ନମ୍ବର ୱାର୍ଡର 3 ନମ୍ବର ବୁଥ୍, 5 ନମ୍ବର ୱାର୍ଡର 8 ଓ 9 ନମ୍ବର ବୁଥ୍, 9 ନମ୍ବର ୱାର୍ଡର 16 ନମ୍ବର ବୁଥ୍ ଏବଂ 10 ନମ୍ବର ୱାର୍ଡର 17 ଓ 18 ନମ୍ବର ବୁଥରେ ପୁନଃ ନିର୍ବାଚନ କରାଯିବ। ତେବେ 5 ତାରିଖରେ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ 6 ତାରିଖରେ ଗଣତି ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ବିଧାନସଭାରେ ଆଗତ ହେଲା ବଜେଟ୍, ଜାଣନ୍ତୁ କେଉଁ କ୍ଷେତ୍ରକୁ କେତେ ବ୍ୟୟ ବରାଦ। 2022-23 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବୁଧବାର ଦିନ କାମଚଳା ବଜେଟ୍ ଆଗତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିଛନ୍ତି। 2022-23ରେ ମୋଟ ବ୍ୟୟ 1,10,000 କୋଟି ଟଙ୍କା ଆକଳନ କରାଯାଇଛି। ତେବେ ସେଥିରୁ ସରକାରୀ କ୍ଷେତ୍ର ଲାଗି 1 ଲକ୍ଷ କୋଟି ଟଙ୍କା ଏବଂ ଅନ୍ୟାନ୍ୟ ପାଇଁ 10,000 କୋଟି ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବର, ଏଣିକି ମନମୁଖୀ ଫି ବଢ଼ାଇ ପାରିବେ ନାହିଁ ବେସରକାରୀ ସ୍କୁଲ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ରାଜ୍ୟରେ କ୍ଷମତା ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ସେ ଶିକ୍ଷା କ୍ଷେତ୍ରରେ ପ୍ରମୁଖ ସଂସ୍କାର ସଂକେତ ଦେଇଛନ୍ତି। ବୁଧବାର ଦିନ ଶିକ୍ଷା ଉପରେ ଦୁଇଟି ବଡ଼ ନିଷ୍ପତ୍ତି ଘୋଷଣା କରି ଏକ ଭିଡ଼ିଓ ବାର୍ତ୍ତାରେ ମାନ କହିଛନ୍ତି ଯେ ବେସରକାରୀ ବିଦ୍ୟାଳୟଗୁଡ଼ିକ ଆଉ ଫି ବଢ଼ାଇ ପାରିବେ ନାହିଁ। ଏହା ସହିତ ଅଭିଭାବକମାନଙ୍କୁ ନିର୍ଦ୍ଦିଷ୍ଟ ଦୋକାନରୁ ବହି କିମ୍ବା ପୋଷାକ କିଣିବାକୁ କୁହାଯାଇପାରିବ ନାହିଁ। ତେବେ ପରବର୍ତ୍ତୀ ଖବର, ଏଣିକି ଏପ୍ରିଲ 2 ତାରିଖରୁ ହେବ ସକାଳୁଆ ସ୍କୁଲ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ତେବେ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ତେବେ ସେହିଭଳି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ହେବ। ତେବେ ବୁଧବାର ଦିନ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର ମିଳିଛି। ତେବେ ଏହି ବୈଠକରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଡିଆର୍ 3% ବୃଦ୍ଧି କରିବାକୁ ସରକାର ଅନୁମୋଦନ ଦେଇଛନ୍ତି। ତେବେ ଏହା ଜାନୁଆରୀ 2 ତାରିଖରୁ କାର୍ଯ୍ୟକାରୀ ହେବ। ଏହା ପୂର୍ବରୁ ଅକ୍ଟୋବର 2021ରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏକୁ 28%ରୁ 31%କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ବୃଦ୍ଧି ପରେ ଡିଏ 34%କୁ ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ଖବର, ଚତୁର୍ଥ ଲହରକୁ ନେଇ ବଢ଼ିଲା ବିପଦ। ଦେଶରେ କରୋନା ମହାମାରୀ ସଂକ୍ରମଣ କମିବାରେ ଲାଗିଛି। ଲୋକମାନେ କରୋନାଠାରୁ କିଛି ମାତ୍ରାରେ ଆରାମ ଅନୁଭବ କରୁଥିବା ବେଳେ ପୁଣି ମହାମାରୀ ସଂକ୍ରମଣ ନେଇ ବିପଦ ସୃଷ୍ଟି ହୋଇଛି। କରୋନା ଧୀରେ ଧୀରେ ପାଦ ବିସ୍ତାର କରିବା ଆରମ୍ଭ କରିଛି। ବହୁ ଦେଶରେ ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ତେବେ ଏହାକୁ କରୋନାର ଚତୁର୍ଥ ଲହର ବୋଲି କୁହାଯାଉଛି। କରୋନାର ଓମିକ୍ରନ୍ ଭାରିଏଣ୍ଟ BA.2 sub variant ସର୍ବାଧିକ ସଙ୍କଟ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ଉଡ଼ାଣ ପୂର୍ବରୁ ଏୟାର ହୋଷ୍ଟେସ୍ ଏବଂ ପାଇଲଟଙ୍କ ହେବ ଆଲକୋହଲ ଟେଷ୍ଟ। କରୋନା ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିଥିଲା। ତେବେ 2 ବର୍ଷ ପରେ ପୁଣି ଥରେ ଚଳିତ ସପ୍ତାହରେ ଭାରତରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ କରିଛି। ତେବେ ଏହା ପୂର୍ବରୁ ନିୟମିତ ବିଦେଶୀ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯିବା ସହିତ ଏକ ବବଲ ବ୍ୟବସ୍ଥାରେ କେବଳ କିଛି ଦେଶ ସହିତ ସୀମିତ ବିମାନ ଚଳାଚଳ କରୁଥିଲା। ତେବେ ଇତିମଧ୍ୟରେ ବିମାନ ଚଳାଚଳ ନିୟନ୍ତ୍ରକ କ୍ୟାବିନ୍ କ୍ରିଉ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ କରିଛି। ତେବେ ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ପାଇଲଟ ଏବଂ କ୍ୟାବିନ୍ କ୍ରୁର ଅନ୍ୟ ସଦସ୍ୟମାନଙ୍କର ପ୍ରତିଦିନ ଆଲକୋହଲ ଟେଷ୍ଟ କରାଯିବ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିପାରେ ବସ୍ ଭଡ଼ା। ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତୈଳ ଦର ବୃଦ୍ଧି ପାଉଥିବା ବେଳେ ସରକାର ଖୁବ୍ ଶୀଘ୍ର ବସ୍ ଭଡ଼ା ବୃଦ୍ଧି କରିବା ଜରୁରୀ ବୋଲି ବୁଧବାର ଦିନ ରାଜଧାନୀ ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି। ଏସି ବସ୍ରେ କିଲୋମିଟର ପିଛା 8 ପଇସା, ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 6 ପଇସା ଓ ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା ଲେଖାଏଁ ଭଡ଼ା ବୃଦ୍ଧି ପାଇବା ନେଇ ସମ୍ଭାବନା ରହିଛି।
ତେବେ ଗତ ବର୍ଷ ନଭେମ୍ବର ମାସରେ ଟିକସ ଛାଡ଼ ପରେ ଉଭୟ ଡିଜେଲ ଓ ପେଟ୍ରୋଲ ଦର ହ୍ରାସ ପାଇବା ସହିତ ବସ୍ ଭଡ଼ା ମଧ୍ୟ କମିଥିଲା। କିନ୍ତୁ ବର୍ତ୍ତମାନ ନିୟମିତ ଭାବରେ ପେଟ୍ରୋଲ ଓ ଡିଜେଲ ଏକ ସପ୍ତାହ ମଧ୍ୟରେ 7 ଟଙ୍କା ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସ୍ଥିତିକୁ ଦେଖି ଅନୁମାନ କରାଯାଉଛି ଯେ ପେଟ୍ରୋଲ ଓ ଡିଜେଲ 120 ଟଙ୍କା ଛୁଇଁବ। ତେଣୁ ବସ୍ ଭଡ଼ା ବଢ଼ାଇବା ଜରୁରୀ ବୋଲି ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖ ସୁଦ୍ଧା ଆଧାର କାର୍ଡ ସହିତ ପାନ୍ କାର୍ଡ ସଂଯୋଗ ନ କଲେ ଗଣିବେ ଜରିମାନା। ମାର୍ଚ୍ଚ 31 ତାରିଖ ସୁଦ୍ଧା ପାନ୍ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ ନ କରିଥିବା ଟିକସଦାତାମାନଙ୍କୁ ଏଣିକି ଜରିମାନା ଗଣିବାକୁ ପଡ଼ିବ। ତେବେ ଏ ବାବଦରେ 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଆୟକର ବିଭାଗ କହିଛି। ତେବେ ପାନ୍ କାର୍ଡକୁ ବାୟୋମେଟ୍ରିକ୍ ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31, 2022। ଏହି ସମୟସୀମା ମଧ୍ୟରେ ଆଧାର କାର୍ଡ ସହିତ ସଂଯୋଗ ହୋଇନଥିବା ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ତେବେ ଏକ ବିଜ୍ଞପ୍ତିରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ କହିଛି ଯେ ଆସନ୍ତା 3 ମାସ ମଧ୍ୟରେ କିମ୍ବା ଜୁନ୍ 30 ତାରିଖ 2022 ସୁଦ୍ଧା ଆଧାର କାର୍ଡ ସହିତ ସଂଯୋଗ ହୋଇନଥିବା ପାନ୍ କାର୍ଡକୁ ସଂଯୋଗ କଲେ ଏଥିପାଇଁ 500 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ତେବେ ଏହି ସମୟସୀମା ପରେ ଟିକସଦାତାମାନଙ୍କୁ ଆଧାର ସହିତ ପାନ୍ ସଂଯୋଗ କଲେ ଜରିମାନା ଭାବେ 1000 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଅବତରଣ ବେଳେ ବାୟୁସେନାର ଲଢୁଆ ସୁଖୋଇ ବିମାନର ଟାୟାର ଫାଟିଲା। ବୁଧବାର ଦିନ ଅପରାହ୍ନରେ ପୁନେ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ସୁଖୋଇ Su-30 MKI ବିମାନର ଟାୟାର ଫାଟିଯାଇଛି। ତେବେ ଏହି ଘଟଣା ଫଳରେ କିଛି ସମୟ ପାଇଁ ପୁନେ ବିମାନ ବନ୍ଦରର ରନୱେ ଅବରୋଧ ହୋଇଯାଇଥିଲା ବୋଲି ପ୍ରତିରକ୍ଷା କର୍ତ୍ତୃପକ୍ଷ କହିଛନ୍ତି। ତେବେ ହସ୍ତଗତ ହୋଇଥିବା ଘଟଣାର ରିପୋର୍ଟ ଅନୁସାରେ ପୁନେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଉଛି ଲୋହେଗାଁର ଭାରତୀୟ ବାୟୁସେନା ଷ୍ଟେସନ ଅଧୀନରେ କାର୍ଯ୍ୟ କରୁଥିବା ଏକ ସିଭିଲ ଏନକ୍ଲେଭ୍। ତେବେ ଏହାକୁ ଭାରତୀୟ ବାୟୁସେନାର ପାଇଲଟମାନଙ୍କୁ ତାଲିମ ଦେବା ପାଇଁ ବ୍ୟବହାର କରାଯାଇଥାଏ। ତେବେ ଏଠାରୁ ଭାରତୀୟ ବାୟୁସେନାର ଲଢୁଆ ସୁଖୋଇ ବିମାନ ନିୟମିତ ଉଡ଼ାଣ ଭରିବା ସହିତ ଅବତରଣ ମଧ୍ୟ କରିଥାଏ। ତେବେ ପରବର୍ତ୍ତୀ ଖବର, ଆଜି ପୃଥିବୀକୁ ଧକ୍କା ଦେବ ଭୂଚୁମ୍ବକୀୟ ଝଡ଼। ଫୋନ୍, ନେଟୱାର୍କ, ସାଟେଲାଇଟ୍, GPS ଉପରେ ପଡ଼ିପାରେ ପ୍ରଭାବ। ଆଜି କୌଣସି ବି ମୁହୂର୍ତ୍ତରେ ଭୂଚୁମ୍ବକୀୟ ଝଡ଼ ପୃଥିବୀକୁ ଧକ୍କା ଦେଇପାରେ ବୋଲି କୋଲକାତା ସ୍ଥିତ ଭାରତୀୟ ବିଜ୍ଞାନ ଶିକ୍ଷା ଓ ଅନୁସନ୍ଧାନ ସଂସ୍ଥା ପକ୍ଷରୁ ପୂର୍ବାନୁମାନ ହୋଇଛି। ଏହି ସଂସ୍ଥାର Centre of Excellence in Space Sciences ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ତେବେ ସୂଚନା ଅନୁସାରେ ସୂର୍ଯ୍ୟର ବାହ୍ୟ ବାତାବରଣରେ ଏକ ବଡ଼ ଧରଣର ପରିବର୍ତ୍ତନ ସଂଘଟିତ ହୋଇଛି। ଏହି ପରିବର୍ତ୍ତନ ପ୍ରଭାବରେ ବିପୁଳ ପରିମାଣର ପ୍ଲାଜମା ଓ ଶକ୍ତିଶାଳୀ ରଶ୍ମି ଉଦ୍ଗୀରଣ ହୋଇଛି। ତେବେ ଏହା ପୃଥିବୀ ଦିଗକୁ ଗତି କରିବ ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। ତେବେ ଏହି କାରଣରୁ କିଛି ସମୟ ପର୍ଯ୍ୟନ୍ତ cellphone network, satellite TV, GPS ଏବଂ ପାୱାର ଗ୍ରିଡ୍ ବନ୍ଦ ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ପରବର୍ତ୍ତୀ ଖବର, ଚଳିତ ବର୍ଷ ଆଡମ୍ବରରେ ପାଳନ ହେବ ଉତ୍କଳ ଦିବସ। ଚଳିତ ବର୍ଷ ଉତ୍କଳ ଦିବସକୁ ଆଡମ୍ବରରେ ପାଳନ କରିବେ ରାଜ୍ୟ ସରକାର। ଏପ୍ରିଲ 1 ତାରିଖରେ ପ୍ରତି ଜିଲ୍ଲାରେ ସଭା ସମିତି ଆୟୋଜନ କରାଯିବ। ଏହାର ଆୟୋଜନର ଦାୟିତ୍ୱ ଜିଲ୍ଲା ପରିଷଦ ସଭାପତିମାନେ ନେବେ। ତେବେ ସେହିଦିନ ସନ୍ଧ୍ୟା 6ଟା ସମୟରେ ସମଗ୍ର ରାଜ୍ୟରେ ସମୂହ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ନେଇ ସରକାର କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ତେବେ ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା ଶନିବାର ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଆସନ୍ତା 2 ଅପ୍ରେଲ ଶନିବାର ପର୍ଯ୍ୟନ୍ତ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 31 ତାରିଖ ଗୁରୁବାର ଦିନ ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଏଣିକି ଷ୍ଟେଟ୍ ବ୍ୟାଙ୍କରେ ଜମା ରହିବ ଶ୍ରୀମନ୍ଦିର ପାଣ୍ଠି। ଶ୍ରୀମନ୍ଦିରର କର୍ପସ୍ ଫଣ୍ଡ ଓ ଟେମ୍ପୁଲ ଫଣ୍ଡ ପୁରୀ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଜମା ରହିବ। ମୋଟ 548 କୋଟି ଟଙ୍କା 5.18% ସୁଧ ହାରରେ ବର୍ଷକ ପାଇଁ ସ୍ଥାୟୀ ଜମା ବା ଫିକ୍ସଡ ଡିପୋଜିଟ୍ ଆକାରରେ ରହିବ। ତେବେ ଏ ସମ୍ପର୍କରେ କାଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, 15 ଲାଇଟ୍ କମ୍ବାଟ ହେଲିକପ୍ଟର କିଣିବ ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ ସୁରକ୍ଷା କ୍ୟାବିନେଟ୍ କମିଟି ବୁଧବାର ଦିନ 15 ଲାଇଟ୍ କମ୍ବାଟ ହେଲିକପ୍ଟରକୁ 3887 କୋଟି ଟଙ୍କାରେ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ତେବେ ଭାରତୀୟ ବାୟୁସେନା ପାଇଁ 10ଟି ଏବଂ ଅନ୍ୟ 5 ହେଲିକପ୍ଟର ସ୍ଥଳ ସେନାକୁ ଦିଆଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଏହା ଥିଲା ଆଜି ସକାଳର ଟପ୍ 10 ଖବର। ତେବେ ଏହିଭଳି ପ୍ରତିଦିନ ସକାଳର 10 ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।